ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜ୍ କା ବୁଧବାର ଦିନ ହେ ନା, ଆଜ ବୁଧବାର ହେ ନା? ତ ବୁଧବାର ଦିନ ହେ। ଆଉ ଏଇଟା ହେଇଗଲାନ ରାତିର 9:30, ଆଉ ମୁଇଁ ଅଛେ ଲାଇନ୍ରେ। ଆଉ ଏଇଟା ଆମେ ବାହାରିଛୁ ଗୋଟେ ପାର୍ଟି ଖାଇକି। ତ ବିହାଘରର ପାର୍ଟି ହେ, ମାନେ ରଜା ଘର ବିହାଘରକେ ଯାଉଛୁ। ତ ଗଲେ ଆପଣମାନକେ ଦେଖଉଛେ ଯେ ସେନେ କାଁ କାଁଟା ହେଇଛେ। ଏଖେନ୍ ତ ଏନ୍ତା ହିଁ 9:30 ହେଇଗଲାନ, ଅଧା ଉଧି ସରି ସାରିଥିବାନ ପାର୍ଟି। ଫିର୍ ବି ଯାହା ବଞ୍ଚିଥିବା, ମାନେ ଯେନ୍ଟା ହେବା, ଯେତ୍କି ହେବା, ମୁଇଁ ବ୍ଲଗ୍ କରିବାର୍କେ, ମାନେ ଭିଡ଼ିଓ କରବାର୍କେ ଚେଷ୍ଟା କରବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଠିକ୍ ଅଛେ, ଫେର୍ ଚାଲୁନ୍ ଯିମା, ଆଉ ତାପରେ ସେନେ ଭେଟ ହଉଛେ ଆପଣମାନଙ୍କ ସାଙ୍ଗେ। ଆମର୍ ପହଞ୍ଚିବାର୍କେ ବରାତି ପହଞ୍ଚି ଯାଇଥିଲେ ନ। ଏଇଟା ଦେଖୁନ୍, ବରପିଲା ଆଉ ବରପିଲାର ପଛଆଡ଼େ ଦୁଇ ଲୋକ ବଇଛନ୍। ତାପରେ ଇଏ ଅଛେ। ଆଉ ବେଶୀ ମାନେ ଖାଲି ଲେଡ଼ିଜ୍ ଗିରା ନେଇ ଆସି ଲେଖେ ଲାଗୁଛେ, ଯେହେତୁ ଯେନ୍ ଦେଖବାର୍ ତି ଆଗେ ଆଇଥିବେ କହି ନି ପାରୁ। ବାକି ଇନେ ଯେନ୍ ଅଛନ୍, ଇନେ ତ ଲେଡ଼ିଜ୍ ଫେଡ଼ିଜ୍ କେ ବେଶୀ ନେଇଥିଲେ, ଗୁଟେ ବି ନେଇଥିଲେ ଲେଡ଼ିଜ୍। ଆଉ ପିଲାରା ଆଉ ଇଏ ଡ୍ୟାନ୍ସ କରୁଥିଲେ, ସବ୍ ପାଗଡ଼ି ଲଗେଇଥିଲେ ମୁଡ଼େ। ଯେନ୍ ପାଗଡ଼ି ଲଗେଇଛନ୍ ଗେରା ହଉଛନ୍ ତାଙ୍କର୍ ବରପିଲା ଘର ଆଡ଼ୁ ବେଶୀ କରି ଅଛନ୍। ତ ଏଇଟା ଆମେ ଆସିଗଲୁନେ ଭିପ୍ରା ଗାର୍ଡେନ୍କେ, ଭିତରକେ ଯାଉଛୁଁ। ଆଉ ବରାତି ଆସିଛନ୍ ବରଗଡ଼ର ବରପାଲିନୁ। ତ ଏଇଟା ଭିପ୍ରା ଗାର୍ଡେନ୍ ଦେଖୁନ୍, ବାହାରେ କିଛି ବୋର୍ଡ଼ ଫୋର୍ଡ଼, ବ୍ୟାନର ଫ୍ୟାନର କିଛି ଲଗାନି ହେଇଥିଲା। ମୁଇଁ ଖୋଜିଲି ଟିକେ, ନି ପାରି। ଦିନ ମାନୁ ଗଲେ ଫେନ୍ ମିଲବା ହେଲେ ମିଲବା, ଏଖେନ୍ ଅନ୍ଧାରରେ ତ ନି ମିଲଲା। ଆଉ ଇ ଦୁଇଟା ଆଗୁନୁ ଭାଗି ଦଉଥିଲେ ବେଲେ ମୁଇଁ ପଛେ ପଛେ ଯାଉଥିଲି ଭିଡ଼ିଓ କରି କରି। ତ ହେଥିର୍ଲାଗି ମୁଇଁ ଆଉ ସେ ବ୍ୟାନର୍କେ ବି କି ଫଟୋ ମାନେ ଇଏକେ ବି ନି ଖୋଜି। ଆଉ ବହୁତ ବଡ଼ ଇଲାକା ଅଛେ କହୁଛନ୍। ତ ଚାଲୁନ୍, ଗଲେ ଭିତରେ ଜଣା ପଡ଼ବା। ବରାତି ଲାଗି ବୋଲିକିରି ଆମେ ଗାଡ଼ିକେ ସେ ବସ୍ ଷ୍ଟାଣ୍ଡ ପାଖେ ରଖିଦେଇଥିଲୁ, ସେ ରୋଡ଼ ସାଇଡ଼୍କେ। ଆଉ ହେତ୍କି ଦୂର ବରାତି ଥିଲା ବେଲେ ହେଥିଲାଗି ଗାଡ଼ି ଆମେ ଆନି ନି ପାରଲୁ। ଆଉ ଭାବୁଥିଲୁ ଗାଡ଼ି ଆଣିଥିଲେ ଭଲ୍ ହେଇଥିତା, କାଁଜେ କି ବହୁତ ଦୂର ଚାଲିକେ ପଡ଼ଲା। କିନ୍ତୁ ଭଲ୍ ହେଲା ଗାଡ଼ି ନି ଆଣିଲୁ, ଆପଣମାନକେ ଭିଉ ଗିରା ଟିକେ ଦେଖେଇ କାଜି ହଉଛେ। ଆଉ ଚାଲିକିରି ଯିବାର ମଜାଟା ଯେନ୍ ଲାଗୁଥିଲା ନା, ସେଟା ଗାଡ଼ି ଥି ଯାଇଥିଲେ ହେତେ ମଜା ନି ଲାଗିଥିଲା, ନି ଲାଗିଥିତା ନିଶ୍ଚିତ ଭାବରେ। ଏଠାନେ ଗୋଟେ ଷ୍ଟାଚ୍ୟୁ ଅଛି ଗୋଟେ ଲେଡ଼ିସ୍ର ଶୟନ ମୁଦ୍ରା ବାଲା। ତ ଏଇଟା ଦେଖୁନ୍, ସବୁଆଡ଼େ ଗଛ ଖୁଣ୍ଟରେ ଭରି ଯାଇଛେ ଗାର୍ଡେନ୍, ମାନେ ସତରେ ଗାର୍ଡେନ୍। ଆଉ ଏଇଟା ଦିନ ମାନ ହେଲେ ବେଶୀ ଭଲ ହେବା ଲେଖେ ଲାଗୁଛେ ମତେ, କାଁଜେ ବୋଲେ ରାତିରେ ଲାଇଟ୍ର ଲାଗି। ଆଉ ଭଞ୍ଜା ଆଉ ଦେଖ, ଏଇଟା ପୁତୁରା ହାତ, ସରି ସରି, ଦିଅର।
ଏଇଟା
ଦୁଇ ଜଣ ଭିଡ଼ିଓ ଦେଖସନ୍, ତ ସେଥିର୍ଲାଗି ଆସ୍ମୁ କହିଲେ କ୍ୟାମେରା ସାମ୍ନାକେ ବୋଇଲେ ଦୁଇ ଲୋକକେ କ୍ୟାମେରା ସାମ୍ନାକେ ଆଣିଲେ। ଆଉ କେତେ ଭିତରେ ଅଛି, ବାପରେ ବାପ! ଆଉ ଏତ୍କି ଭିତରେ ମୁଇଁ ତ ଥକି ଗଲିନ। ତ ଆଗେ ଆଉ କେତେ ଦୂର ଅଛି, ଚାଲୁନ୍ ଯିମା। ଆଉ ଗଛର ତଲେ ତଲେ ଗୋଟେ ଗୋଟେ ଲାଇଟ୍ ଲାଗିଛେ, ବହୁତ ସୁନ୍ଦର ଲାଗୁଛେ ନଜାରାଟା। ଆଉ କ୍ୟାମେରାରେ ହେତେ ଭଲ୍ ନି ଲାଗବାର୍, ବାକି ରିଏଲ୍ରେ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ପୁରା ସତେ ପୁରା ମନମୋହି ଦଉଥିଲା ଜାଗା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ବସବା ଲାଗି ବନା ହେଇଛେ, ପୁରା ବନା ନିହା ହୁଏ, ଅଧା ଅଧା ବନା ହେଇଛେ ଲାଗୁଛେ, ପୁରା କମ୍ପ୍ଲିଟ୍ ନିହା ହୁଏ ଲେଖେ ଯେନ୍ ଦେଖିକିରି ଜଣା ପଡୁଛେ। ବହୁତ ମାନେ ଦୂର ଅଛି ଜାଗାଟା, କିନ୍ତୁ ସବୁଟାକେ ମୁଇଁ ସୁଟ୍ କରି ନି ପାରି। ତ ଚାଲୁନ୍ ଫେର୍ ଦେଖମା ଆଗେ କାଣା ଅଛେ ଯେ। ଏଠାନେ ଗାଡ଼ି କିରା ଆଣିଛନ୍ ଯେ ଗାଡ଼ି ରଖିଛନ୍, ଆଉ ଅଧା କାଟିଦେଲି। ଆଉ ଏଠାନେ ଦେଖୁନ୍, ଆସିଗଲୁନ ଆମେ ଟୁକେଲ୍ ଘର, ମାନେ ଯେନେ ପାର୍ଟି ଦଉଛନ୍ ସେ ଜାଗାକେ। ତା ବାହାରେ ଡେକୋରେସନ୍ ଏନ୍ତା ହେଇଛେ। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖମା। ସମୟ ସାରିଦେଲ, ଆମେ ଏଖେନ୍ ଆଉଛୁ। ହଁ। ଏଠାନେ ଚାଲିଛେ ଫଟୋ ସେକ୍ସନ୍, ଆଉ ଫଟୋ ଉଠା ହଉଛେ, ସମସ୍ତେ ଫଟୋ ଉଠଉଛନ୍। ଆଉ ଏଠାନେ ବହୁତ ଭଲ ଲାଗୁଥିଲା ଜାଗାଟା, ପୁରା ଖୋଲା ଖୋଲି ଗାର୍ଡେନ, ଗଛରେ ଦୁଇଟା ଗାର୍ଡ ବି ସାଇଡ୍ ସାଇଡ୍ କେ ଲେଡି ଗାର୍ଡ ଅଛନ୍। ଆଉ ଏଇଟା ପୁରା ବାହାର ତାର ନଜାରା ହେ। ଦେଖୁନ୍, ଯେତ୍କି ଦୂର ସେମାନେ ଆରେଞ୍ଜ କରିଛନ୍। ଆଉ ତାଙ୍କର ବାପା ଯେନ୍ ମୁଡ଼େ ମାନେ ପାଗଡ଼ି ବାନ୍ଧିକିରି ଇଏଟା ଲାଗିଛେ, ସେଟା ହଉଛନ୍ ତାଙ୍କର ବାପା, ଏଇଟା ଝିଅର।
ଭିଡ଼ିଓ ବନା କି ଫଟୋ ଖିଚିବ?
ଭିଡ଼ିଓ। ଏ ନନି, ଟିକେ ଇଆଡ଼େ ଦେଖ। ନନି କି।
ଇନେ ମ୍ୟୁଜିକ୍ ବାଜୁଛେ, ସେଥିଲାଗି ଭଏସ୍ ଓଭରଟା ମୁଇଁ ଦେଇ ଦଉଛେ। ଏଇନେ ଖାଉଛୁ ଆମେ ଛିଲା। ଏଠାନେ କଥା ଲାଗୁଥିଲି, ବାକି ମ୍ୟୁଜିକ୍ ଅଛେ, ସେଥିଲାଗି ବୋଲିକିରି ଭଏସ୍ ଓଭର ଦଉଛେ। ତ ଛିଲା ହେଇଗଲା ରେଡ଼ି। ତାପରେ ଆଜ୍ଞା, ମୁଇଁ ଆଉ ଏଠାନେ ସେ ବାବୁ କରି ଖାଉଛୁ ଛିଲା। ତାପରେ ଆସିଗଲି ଏଟାର ଚିକେନ୍ ରୋଷ୍ଟକେ। ତ ଏଠାନେ ଚିକେନ୍ ରୋଷ୍ଟର ମଜା ବି ନିଆ ହଉଛେ। ଯାହା ଯାହା ଆଇଟମ୍ ଅଛେ, ସବୁଥିର୍ ମଜା ଟିକେ ଟିକେ ନେଇକେ ଭଲ୍ ଲାଗ୍ସି। ଆଉ କେନ୍ସି ନେକେ ଯିବେ ତ ମତେ ତ ହେନ୍ତା ହିଁ ଭଲ୍ ଲାଗ୍ସି, ଗୋଟେ ପର୍ଟିକୁଲାରଟା ଖାଇକେ ଭଲ୍ ନାଇଁ ଲାଗେ। ତାପରେ ଏଠାନେ ଦେଖୁନ୍, ସୁଇଟ୍ କର୍ନ, ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନର କମ୍ବିନେସନ୍ ବହୁତ ବଢ଼ିଆ ଟେଷ୍ଟ ଥିଲା ନିଶ୍ଚିତ ଭାବରେ। ଆଉ ସବୁ ଜିନିଷର ଟେଷ୍ଟ ବହୁତ ଭଲ୍ ଲାଗୁଥିଲା। ତାପରେ ଇନେ ହେଇଗଲା ଚାଉମିନ୍, ଆଉ ଚାଉମିନ୍ ବି ଟିକେ ଟେଷ୍ଟ କରିଛେଁ। ତାପରେ ମୋର୍ ଫେଭରେଟ୍ ଡିଶ୍,
ଫାଇନାଲି ମୋର୍ ପସନ୍ଦର ସୁଇଟ୍ ଡିଶ୍ ରାବଡ଼ି, ରସମଲାଇ।
ଏନେ ଆଜ୍ଞା ଦେଖୁନ୍, ଭିଡ଼ିଓ ସୁଟ୍ କରିଛନ୍। ସେଟା ହଉଛନ୍ ଝିଅର ଭାଇ ଚନ୍ଦନ। ଝିଅର ନାଁ ହଉଛେ ବର୍ଷା ଆଉ ତାଙ୍କର ଭାଇ ହଉଛନ୍ ଚନ୍ଦନ। ଦୁଇ ବହେନ ଅଛନ୍। ଏଇଟା ସାନ ଝିଅ, ତ ତାଙ୍କର ମ୍ୟାରେଜ୍। ଆଉ ଲାଇନ୍ର ହାତ ବାକି ଲାଇନ୍ର ଆମର ଗାଁର ରଜା ଘର ହାତ, ବାକି ପାର୍ଟିଟା ଦଉଛନ୍ ବିପ୍ରା ଗାର୍ଡ଼େନରେ। ତ ଏଠାନେ ମୁଇଁ ଖାଉଛେଁ, ଚାଟ୍ ଖାଉଥିଲି ଆଉ ଆଜ୍ଞା ଟିକେ ସୁଟ୍ କରୁଥିଲେ ସବୁଆଡ଼େ ନଜାରାକେ। ତ ଆପଣମାନେ ଦେଖୁନ୍, ଏଇଟା ଆକ୍ଚୁଆଲି ଖାଲି ହେଇ ସାରିଥିଲେନ, ଲାଇନ୍ର ଲୋକ୍ ତ ବାହାରି ସାରିଥିଲେନ ସମସ୍ତେ। ଏଇଟା ବାହାରର ଯେନ୍ ବରାତି ଯାଇଥିଲେ, ତାଙ୍କର ଗେଷ୍ଟ ମାନେ ଥିଲେ, ସେତ୍କି ନ ହେଲେ ଲାଇନ୍ର ଲୋକ୍ ଯେତେବେଲେ ଥିସନ୍, ସେତେବେଲେ ବହୁତ ଭିଡ଼ ହେଇଥିଲା। ଆଉ ଠିକ୍ ଟାଇମ୍ଟା ହଉଛେ 7, 7:30ରୁ, ମାନେ କାଁ କହିବି, 9 ବଜେ ତକର୍ ହେଲେ ଭିଡ଼ ବେଶୀ ଥିସି ସବୁ ପାର୍ଟି ମାନଙ୍କରେ। ବଟ୍ ଆମେ ତ ଆଇଥିନୁ 9:30 ବଜେ, ଆଉ ଏଇଟା ଆମର୍ ବୁଲା କେନ୍ଦ୍ରା କରିକିରି ଢୁକବାର୍କେ 10 ବାଜି ଯାଇଥିଲାନ ବେଲେ ସେଥିଲାଗି ଭିଡ଼ କମି ଯାଇଥିଲେ ପୁରା। ଆଉ ଭଲ୍ ଲାଗୁଥିଲା, ଖାଲି ଖାଲିରେ ପାର୍ଟିଟା ବହୁତ ସୁନ୍ଦର ଲାଗୁଥିଲା। ସବୁନେ ଦେଖୁନ୍, ସମସ୍ତଙ୍କର ଫଟୋ ସୁଟ୍ ଚାଲିଛେ। ଯେନ୍ ଆଡ଼େ ଦେଖିବେ ଆପଣମାନେ, ଫଟୋ ସୁଟ୍ ପ୍ରାୟ ଲୋକର ଚାଲିଥିସି, ଆଉ ଜାଗା ବି ସେନ୍ତା ଅଛେ। ତ ଏଠାନେ ଖାନାର ଆଇଟମ୍ ଦେଖେଇ ଦଉଛେଁ। ଭାତ ଥିଲା, ଫ୍ରାଏ ରାଇସ୍ ଥିଲା, ଡାଏଲ୍ ଆଉ ପୋଟଲ ସବଜି, ମଟନ୍, ଖଟା, ପାପଡ଼ ଆଉ ଭେଜ୍ରେ ଥିଲା ପନିର। ତ ଥାଲି ଏଇଟା ଆମର ହଉଛି ଆଜି। ଆଉ ଏଠାନେ ଫେର୍ ଆଜ୍ଞା ଟିକେ ବୁଲିକିରି ଦେଖେଇ ଦଉଛନ୍। ଆଉ ଆଜି ନା ଗୁପଚୁପ୍ରେ ଯେତେ ଥର ଲୋକ୍ ଯାଉଥାନ୍, ମୁଇଁ ତ ଥରେ ଯାଇଥିଲି ଯେ ସେ ଗୁପଚୁପ୍ ବାଲା ଥିଲା, ବାକି ମୁଇଁ ଖାଇନି। ଆଉ ଯିଏ ଯିସନ୍ ପ୍ରାୟ ଗୁପଚୁପ୍ ବାଲା ଗାୟବ ହେଇଯାଇଥାଏ। ହସି ହସି ସମସ୍ତେ ଲଟ୍ ଆଜ୍ଞା ମୋତେ କହୁଥିଲେ। ତ ଏଠାନେ ଦେଖୁନ୍, ଜଲଜିରାର ଫେର୍ ମଜା ମୁଇଁ ନେଇଛେଁ। ଆଉ ଏଠାନେ ତାପରେ ଆଇସ୍କ୍ରିମ୍ ଖିଆ ଚାଲିଛେ। ଆଉ ଆଇସ୍କ୍ରିମ୍ ମୁଇଁ ବେଶୀ ନି ଖାଇ, ମାତ୍ର ଦୁଇଟା ଖାଇଛେ। ଆଉ ଏଇଟା ଆଜ୍ଞା ଆଉ ଖାଉଛନ୍ ଆଇସ୍କ୍ରିମ୍। ଆଜ୍ଞା କାଣା ଗୋଟେ ଖାଉଥିଲେ। ତାପରେ ଭିପ୍ରା ଗାର୍ଡ଼େନର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବ୍ୟୁଟିଫୁଲ୍ ପ୍ଲେସ୍କେ ଚାଲୁ ଯିମା ଆଉ ଦେଖମା ସେ ପ୍ଲେସ୍କେ।
ବିହାଟାକେ ଇନେ କରିଥିତେ ନା, ଏନ୍ତା ଇଏରେ ହେନେ କରିଥିତେ, ବହୁତ ମଜା ଲାଗିଥିତା ନା। ବିପ୍ରା ଗାର୍ଡେନର ମେନ୍ ପୁରା ବହୁତ ବଢ଼ିଆ ଜାଗା ଅଛି, ପୁରା ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆଇବେ ହେଲେ ମାଡ଼ିଆ କୁଦାରେ ଅଛି ଏଇଟା। ଆଉ କେତେ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର। ଏଇନେ ମାନେ ହେନ୍ତା ଫଟୋରେ କି ଭିଡ଼ିଓରେ ଦେଖାଲେ ଆପଣମାନେ ଜାଣିପାରନ୍, ରିଏଲ୍ ଆସିବେ ହେଲେ ଦେଖିବେ ଏତେ ସୁନ୍ଦର ଜାଗା। ପୁରା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏଇ ଜାଗାଟା। ପାଖେ ଥିଲା ବାକି ଦେଖିନିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେ। ଲାଗୁଛେ ଆଜ୍ଞା ଠିକ୍ କରିକେ ମତେ ଡାକିଥିଲେ, ଆନିଭର୍ସରୀର ଗିଫ୍ଟ ଲେଖେ ଲାଗୁଛେ ଏଇଟା ମତେ।
ଏନେ ଭଲ୍ ଲାଗୁଥିଲା ବେଲେ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ। ତ ବହୁତ ଭଲ୍ ଲାଗୁଥିଲା, ସେଥିଲାଗି ବୋଲିକିରି କରିଦେଲି। ତ ଇଏ ନି କହେବେ।
ଆଡ଼େ ଫିର୍ ଅଛି ନା, ସବୁଆଡ଼େ ଖାଲି ଏନ୍ତା ଗଛ ପତର। ଏଇଟା ଲାଷ୍ଟ ଟର୍ନିଂ, ଲାଷ୍ଟ ପଏଣ୍ଟ ବାଉଣ୍ଡ୍ରିଟା ଏଇଟା। ଏଇଟା ଗୋଟେ ବାଟ ଦେଖ। ଇଆଡ଼େ ପାଏନ୍ ନିହା ଛାଡ଼େ, ଇନୁ ପାଏନ୍ଟାକେ ବନ୍ଦ କରିଦେଇଛି, ହେନୁ ପାଏନ୍ଟା ବନ୍ଦ କରିଦେଇଛି। କେତେ ସୁନ୍ଦର ନଜାରା ଦେଖିପାରୁଛନ୍ ଆପଣମାନେ। ସବୁଆଡ଼େ ଏନ୍ତା ଗଛ ଖୁଟ ଅଛି, ଗାମଲା ଅଛି। ଦେଖ, ଏନ୍ତା ସୋ ଗଛ ଗୁରା ବେଶୀ ଅଛି ଏଠାନେ। କାଣା ଲଗାବ ଯେ ନିହା କରେ। ସବୁଆଡ଼େ ପୁରା ସୋ ଗଛ ଭରିଛି, ଖାଲି ସୋ ଗଛ ଆଉ ସୋ ଗଛ ଅଛି। ମସ୍ତ ଗାର୍ଡେନ ଅଛି। ପାଏନ୍ ଯଦି ମଝିରେ ଛାଡ଼ବା ବେଲେ ବହୁତ ବଢ଼ିଆ ଲାଗ୍ବା। ହେଗିରା ଫେର୍ ପାଏନ୍ ଛାଡ଼ବାର୍ ଲାଗି କରାହେଇଛି, କିନ୍ତୁ ବର୍ଷା ମାସ ବୋଧେ ଛାଡ଼ୁଥିବା। ସତେ ପୁରା ବୁଲଲେ ବୋର୍ ନି ଲାଗେ, ଆଉ ବୁଲଲେ ତ କେତେ ବେଲ୍ ଲାଗ୍ବା। ଏଠାନେ କେତେ ବଢ଼ିଆ ବଢ଼ିଆ ଗଛ ଗିରା ଅଛି କହୁଥିନି, ବହୁତ ସୁନ୍ଦର ଲାଗୁଛି ଗଛ ଗିରା। ସବୁଆଡ଼େ ଲାଇଟ୍, ଏତେ ସୁନ୍ଦର ଜାଗା। ଆମେ ପାଖେ ଥାଇକିରି କେବେ ନି ଆସିଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ।
ସୁଇମିଂ ପୁଲ୍ ବ୍ୟବସ୍ଥା ନାହିଁ ନା?
ସୁଇମିଂ ପୁଲ୍ର ବି କରବାର୍ ଲାଗି ଚେଷ୍ଟା କରୁଥିଲୁ ଭାଇ। ଇଆଡ଼େ ଦେଖନ୍ତୁ, ହେନେ ବି ପାଏନ୍ ଛାଡ଼ବେ। ଏଇଟା ବି ଗୋଟେ କାଁ କ୍ୱାର୍ଟର ହେ କେଜାଣି, ଏଥି ଭିତରେ କାଁଚ କୁଚି ତ ଲାଗିଛି। ଏଇଟା ବି ଇଏ ନିହା ହୁଏ, କରା ନିହା ହୁଏ। ଇଗରାଥି ବି ପାଏନ୍ ଯିବା, ହେନେ ବି ପାଏନ୍ ଆଇବା। ହେଁ, ଏଇଟା ପୁରା ଧନିଆ ପତର ଲେଖେ ଦିଶି ପତରଟା ସବୁ ଗଛର। ଆର୍ ଏଇ ପ୍ରକାର ଫୁଲଟା ବହୁତ ଭଲ ଲାଗ୍ସି। ବରାତି ଗାଡ଼ି ଆସେ। ଆଡ଼େ ଯାଉଁ ଟିକେ ଦେଖମା ଉପର ଆଡ଼େ ବି କାଣା ଅଛି। ନେ ଦେଖ, ପୁରା ହଲ୍ ହେ, ମାନେ ହଲ୍ର ଉପରଟେ। ଆଉ ଏଇଟା ଦେଖନ୍ତୁ, ମାନେ ପୁରା ଯେତ୍କି ଦୂର ସେମାନେ ଇଏ କରିଥିଲେ ସବୁଥିର ଏଇଟା ନଜାରା ହେ। ଆହୁରି ବି ଜାଗା ଇଏ କରିଥିଲେ, ବାକି ପାର୍ଟି ଯେତ୍କି ଜାଗାରେ ହଉଥିଲା ସେଥିର୍ ନଜାରା। ଆଉ ଗାର୍ଡ଼େନ୍ ତ ବହୁତ ବଡ଼ ଅଛେ, ତିନିଟା ଚାରିଟା ପାର୍ଟି ବି ଏକା ସାଙ୍ଗେ ବି ହେଇପାରବା ହେନ୍ତା ଜାଗା ଫିର୍ ଅଛି। ଆଉ ପାର୍କିଂ ଲାଗି ବି ଜାଗା ଅଛି। ଆଉ ଗାର୍ଡ଼େନ୍ ମାନେ ଯେତ୍କି ବୁଲଲି ସେଥିରୁ ଜଣାଗଲା, ମାନେ ଆହୁରି ବି କାମ ଚାଲୁଛେ, ଗାର୍ଡ଼େନର କାମ କମ୍ପ୍ଲିଟ୍ ନିହା ହୁଏ। ବହୁତ ସୁନ୍ଦର ଲାଗୁଛେ। ଏଇଟା ଯେନ୍ ଯାଇଥିନୁ ୱାଟର ପୁଲ୍ ଟାଇପ୍ର, ସେଇଠାନର ଏଇଟା ହେ। ଗଛଟା ଛେକି ଦେଇଛେ ସେଥିର୍ଲାଗି ବୋଲିକିରି।
ଆପଣମାନଙ୍କୁ କେନ୍ତା ଲାଗଲା ଲିବ୍ରା ଗାର୍ଡେନ ନା? ଲିବ୍ରା ଗାର୍ଡେନ କେନ୍ତା ଲାଗଲା ଯେ କହିବେ। ରଜା ଘର ବିହା ଭଲ ଲାଗିଥିବା ହେଲେ ଲାଇକ୍ ସେୟାର କରିକି ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ରଖମା। ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ତ ରହୁଛୁ, ବାଏ ବାଏ,